କୋଭିଡ ଯୁଦ୍ଧ ଚାଲିଛି। ଏ ସମୟରେ ମାସ୍କ କିଣାକୁ ନେଇ ରାଜନୈତିକ ଝଡ଼। ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିରୋଧୀ। ଅଭିଯୋଗ, ରାଜ୍ୟ ସରକାର 16 ଟଙ୍କାରେ ମାସ୍କ କିଣିଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରେ ମାସ୍କର ଦାମ 10 ଟଙ୍କାରୁ ଅଧିକ ହେବ ନାହିଁ। ସେପଟେ ସରକାର କହୁଛନ୍ତି, କେନ୍ଦ୍ରର ନିୟମ ମୁତାବକ ମାସ୍କ କିଣାଯାଇଛି। ସତ କ'ଣ? ଏନେଇ କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି କିଛି ଦସ୍ତାବିଜ। ଦେଖନ୍ତୁ ମାର୍ଚ୍ଚ 21ର ଖାଉଟି ବ୍ୟାପାର ମନ୍ତ୍ରଣାଳୟର ବିଜ୍ଞପ୍ତି। 3 ପ୍ଲାଏ ସର୍ଜିକାଲ ମାସ୍କର ଦାମ ଫେବୃଆରୀ 12ରେ ଯାହା ଥିବ ତାହା ରହିବ କିମ୍ବା 10 ଟଙ୍କାରୁ ଅଧିକ ହେବ ନାହିଁ। ଉଭୟ ମଧ୍ୟରୁ ଯାହାର ଦାମ କମ୍, ମାସ୍କର ଦାମ ତାହା ରହିବ। ସେହିପରି 2 ପ୍ଲାଏ ମାସ୍କର ଦାମ 8 ଟଙ୍କାରୁ ଅଧିକ ହେବ ନାହିଁ। ଏହାକୁ ଆଧାର କରି ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆଗକୁ ବଢ଼ିଲେ ଆଉ କିଛି ରୋଚକ ତଥ୍ୟ ମିଳିବ। ମାର୍ଚ୍ଚ 21 ବିଜ୍ଞପ୍ତି ପରେ କିଛି ମାସ୍କ ଉତ୍ପାଦନକାରୀ କମ୍ପାନୀ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଆଗରେ ଆପତ୍ତି ରଖିଥିଲେ। ଏହାପରେ କେନ୍ଦ୍ର ସରକାର ନୂଆ ବିଜ୍ଞପ୍ତି ଜାରି କରିଥିଲେ। ଦେଖନ୍ତୁ ମାର୍ଚ୍ଚ 24ରେ ପ୍ରକାଶିତ ଖାଉଟି ବ୍ୟାପାର ମନ୍ତ୍ରଣାଳୟର ବିଜ୍ଞପ୍ତି, ଯେଉଁଥିରେ କିଛି ପରିବର୍ତ୍ତନ ରହିଛି। 3 ପ୍ଲାଏ ମାସ୍କର ଦାମ 16 ଟଙ୍କାରୁ ଅଧିକ ହେବ ନାହିଁ। 30 ଜୁନ୍ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କେବଳ ଏତିକି ନୁହେଁ, ମାର୍ଚ୍ଚ 24 ପରେ ମାର୍ଚ୍ଚ 28 ତାରିଖ ଦିନ କେଉଁଠାରୁ ମାସ୍କ କିଣାଯାଇପାରିବ ତାର ତାଲିକା ମଧ୍ୟ ଦେଇଥିଲେ କେନ୍ଦ୍ର ସରକାର। ଦେଖନ୍ତୁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅଧ୍ୟକ୍ଷା ଶୁଭ୍ରା ସିଂଙ୍କ ଚିଠି। ରାଜ୍ୟଗୁଡ଼ିକ ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜର କିଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସୁବିଧା ପାଇଁ ମାସ୍କ ଉତ୍ପାଦନକାରୀଙ୍କ ତାଲିକା ପ୍ରଦାନ କରାଯାଇଥିଲା। ଏହି ତାଲିକାରେ ଥିବା କମ୍ପାନୀଗୁଡ଼ିକ ମଧ୍ୟରୁ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ଗତକାଲି ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଥିଲେ, ମାସ୍କ କିଣାରେ କୌଣସି ଦୁର୍ନୀତି ବା ଅନିୟମିତତା ହୋଇନାହିଁ। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣି ସେମାନଙ୍କୁ ନିରୁତ୍ସାହିତ କରନ୍ତୁ ନାହିଁ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି, 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି, ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India.
ଯାହା ଜଣାପଡ଼ୁଛି, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟର ମାର୍ଚ୍ଚ 21 ଓ ମାର୍ଚ୍ଚ 24ର ବିଜ୍ଞପ୍ତି ଯୋଗୁଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ତ୍ତମାନ ତଥ୍ୟ ସାମନାକୁ ଆସିଛି। ଆଗକୁ ଏ ପ୍ରସଙ୍ଗ କ'ଣ ନୂଆ ରାଜନୈତିକ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.